ପାଞ୍ଚଟା କେଁ ଯେ?
ହଁ। 10 ଟଙ୍କିଆ ମାଲ। ଏ ସବୁ 10 ଟଙ୍କିଆ ମାଲ। ଏଟା ବି 10, ଏଟା ବି 10, ସବୁ 10। ସେଇଟା 100 ଗୋ। ଆର୍ ଏଇଟା 10। ଆଉ ଏଇଟା ଗୋଟେ 10। ମଗ 10, ଏଇଟା 10, ଏଇଟା ବି 10, ଏଇଟା ଦୋକାନେ ବି 10।
ଜୟ ମା ସମଲେଇ, ଜୟ ମା ବସେନ ଦେବୀ, ସମକୁ ସେବା ଜୁହାର। ଆମର୍ ଚ୍ୟାନେଲ୍ MHKD Gond family ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ବଢ଼ିଆ ସେ ଅଛୁଁ। ଦେଖୁନ୍, ଇଟା 6 ତାରିଖର ଭିଡ଼ିଓ, ତାମାନେ ଶନିବାର ଦିନ ସକାଲର ଭିଡ଼ିଓ। ଆଉ ଆମେ ଶୁକ୍ରବାର ଦିନ ସେ ଲାଷ୍ଟ ଥିଲା କିନି ସୁନାମୁଣ୍ଡି ଯାତ୍ରା, ତାମାନେ ସେ ଜଳନ୍ଧର ବଧ ବେଲେ ଫେର୍ ଦେଖି ଯାଇଥିଲୁ ବେଲେ ହେଟା ସାମାନ ପତ୍ର କାଣା କାଣା ଆନିଥିଲୁ ଯେ ହେଟା ବାହାର କରି କରି ସକାଲୁ ଦେଖୁଥିଲୁ। 10 ଟଙ୍କିଆ ସାମାନ ମାନେ ଆନିଥିଲୁ, ହେ ଗ୍ଲାସ୍ କପ୍, ଚଷମାକେ ଛାଡ଼ିଦେଲେ ବାକି ଯେନ୍ ପନିଆ ଦର୍ପଣ ଆଉ ସେ ଦୀପ ମାନେ ମଗ୍ ଦୁଇଟା, ହେଟା ସବୁ 10 ଟଙ୍କା ଲେଖା ଦିଆ ହେଇଥିଲା। ଆଉ ଦେଖୁନ୍, ଏଇଟା ମୁଇଁ ସେଟା ସବୁ ରଖି ରୁଖା ଦେଲୁ। ତାପରେ ଏଇଟା ମୁଇଁ କପଡ଼ା ଲତା କାଚବାର୍ ଲାଗି ବାହାର କରିଥିଲି, କପଡ଼ା ମୁଡ଼୍ କାନ୍ ଛଡ଼ାମା, କପଡ଼ା ଲତା କାଚମା ବୋଲି ହେଟା କପଡ଼ା ଲତା ବତୁରେଇ ଦେଲି। ଆଉ ସେ ବସ୍ତା ମାନେ ଆନିଥିଲୁ କିନି, ସାର୍ ବସ୍ତା ମାନେ, ହେଟା କିନି ଚାଉଲ୍ ରଖବାର୍ ଲାଗି ବେଲେ ସେଟା ତ ସେ ସାର୍ ଦେଲା ବେଲେ ସାଧା କଞ୍ଚା ହେଇଥିସି କିନି, ସେ କାମ୍ କରୁ ବାଲି ସାଧା କାଞ୍ଚି କରି ଆନିଥିଲି ବେଲେ ସେଟା ଫେର୍ ସରଫ ଦେଇକରି ସେ ବସ୍ତା ମାନଙ୍କୁ ବତୁରେଇ ଦଉଛେଁ ଆରୁ ହେଟା କାଞ୍ଚି ଦେମା। ତାପରେ ଦେଖୁନ୍, ଏଇଟା ଆଜି କଣ୍ଟାରେ ମାଛ୍ ମାରିଥିଲେ ବେଲେ ଏଟା ମାଛ୍ ଆନିଥିଲେ ଯେ ପୁରନ୍ ଧରିକରି ଆସିଲି ଯେ ପୁରନ୍‌କେ ବାଛି ଦିଅ ବୋଇଲୁ, ଏଟା ବାଛୁଛନ୍। ସେ ବାଛିଦେବେ ଗୁଡ଼ାଦୁ, ଆମେ ଯେତେ ଖାଏମୁ, ତାମାନେ ସମସ୍ତେ ତ ଖାଉନି, ଆଉ ବାକିଟା ତାପରେ ନେଇକରି ଯିବେ। ଆଉ ଦେଖୁନ୍, ଆମର୍ ନୁନୁ ଏଇଟା କାଞ୍ଚି କୁଡ଼ା ଖେଲିଛେ, ସକାଲୁ ସକାଲୁ ଏଇଟା ବାହାର କରିଛେ, ଖେଲିଛେ। ଆଉ ଟିକେ ଖେଲଲା ଆର୍ ରେଡ଼ି ହେଇକରି ସେ ପଢ଼ି ଯାଇଛେ। ଦେଖୁନ୍ ତାର୍ ପସରା, ସକାଲୁ ସକାଲୁ ପସରା ତାର୍ ମେଲେଇ ଦେଇଛେ। ଏଇଟା ବାସି ଭାତ ଅଛି ବୋଲଛୁଁ ଆର୍ ଆମେ ହସୁଛୁଁ, ଭାତ ରଖିଛେ ବୋଲଛୁଁ, ସତେ ଭାତ ଦୁରା ଆନିଛେ। ରାତିରର୍ ଭାତ କି କେତେବେଲରଟା ଆନିଛେ ଆର୍ ରଖିଛେ। ତାପରେ ଏଇଟା ସେ ବାଥରୁମ୍‌ର ଡଷ୍ଟବିନ୍‌ରେ କିନି ଜଗଡ଼ା କେଚଡ଼ା କେତେଟି ଥିଲା କିନି, ସେ ଜଗଡ଼ା କେଚଡ଼ାଟା ଚଲ୍ ଫିକି ଯିମା ବୋଇଲି, ଆଉ ସେ ମୋର୍ ବହେନ୍‌କେ କହେଲି, ଚାଲ୍ ଯିମା ବୋଇଲି, ଭିଡ଼ିଓ ଟିକେ ବନାମା ବାରିଆଡ଼େ ବୋଇଲି। ଏଇଟା ଆମେ ଆଉଛୁଁ ଆମର୍ ବାରିଆଡ଼କେ। ଦେଖୁନ୍, ଏଇଟା ବେଦି ଯେନ୍ ଦିଶୁଛେ, ମୁଇଁ ଯାଉଛେଁ ଡେବ୍ରି ସାଇଡ୍‌କେ, ହେଟା ଆମର୍ ବିହା ବେଦି, ହେ ବେଦିରେ ଆମେ ତାମାନେ ବିହା ହେଇଥିଲୁ। ଏଇଟା ଆମର୍ ବାରିଆଡ଼େ ଦେଖୁନ୍। ଆଉ ମୁଇଁ 2 ବରଷ୍ ପରେ ଏଇଟା ଆଇଛେଁ ବାରିଆଡ଼କେ। ଆଗରୁ କିନି ଇନ ଇ ଚୁଆଁ ଥିଲା ବେଲେ ଗାଧି ପାଧି ଆଉଥିଲୁ, ଲାଟ୍ରିନ୍ ବି ଇନ ଆମର ଅଛି, ଏବେ ବି ଅଛି। ତାହେଲେ ସେ ଲାଟ୍ରିନ୍ ତାଲା ଦେଇ ଦେଇଛୁଁ, ବନ୍ଦ ହେଇଛେ। ଆଉ ସେ ବାଟେ ପୁରା ଜଗଡ଼ା କେଚଡ଼ା ହେଇକରି ଅବସ୍ଥା ହେଇକରି ପଡ଼ିଛେ। ଏବେ ଘରେ ଲାଟ୍ରିନ୍ ବାଥରୁମ୍ ହେଲା, ଚୁଆଁ ହେଲା ବେଲେ ଆଉ ବାହିର୍ ଆଡ଼କେ ବେଶୀ ନାଇଁ ଆଏବାର୍ କିନି। ହେଥିର୍ଲାଗି ଏଇଟା ଆମର୍ ଲାଟ୍ରିନ୍‌ଟା ତାମାନେ କୁହୁରା ହେଇକରି ପଡ଼ିଛେ, ଗଛ୍ ଖୁଟ୍ ହେଟା ଆଗରି ଯାଇଛେ ଦେଖୁନ୍। ଭଲ୍ ହେଇଛେ ଭିତରଟା, ଉପରେ ଉପରେ ହେଟା ସେମି ଗଛ୍ ଗୁଛା ହେଇଯାଇଛେ ଯେ ଛାଟି ହେଇଛେ। ଆଉ ଏଇଟା ଦେଖୁନ୍, ଏଇଟା କାଁ ଫୁଲ୍ ବୋଲସନ୍ ଯେ ଆମର୍ ଇନ ଏଇଟାକେ କରାଟ ଫୁଲ୍ ବୋଲସନ୍ ଆର୍ କହେସନ୍। ଇଟା କିନି ଗନ୍ତିଆ ବରଗଡ଼ୁ ଘିନି ଆନିଥିଲେ, 5-7 ବରଷ ହେଇଗଲାନ। ଲାଲ୍ କରାଟ ବୋଇଲେ ଆରୁ ଲାଲ୍‌ଟା ଫୁଟବା ବୋଲି ଘିନି ଆନିଥିଲେ। ମୁଇଁ ରେନ୍ଲି ଗଛ୍‌କେ ଦେଖଲି ଆଉ କିନି, ନାଇଁ ସେଇଟା ଧୋବଟା ବୋଇଲି ଯେ ମତେ ରେନ୍ଲେ, ତମେ କାଁ ଜାନିଛ ଏଇଟା ଲାଲ୍‌ଟା ଏ, ସେ ଲୋକ୍ କହିଛେ ମତେ ବୋଇଲେ ଆର୍ କହିଲେ ବେଲେ, ହଁ ଦେଖମା ତ ଯେବେ ଫୁଟବା ବୋଇଲୁଁ, ଦେଖଲା ବେଲେ ଧୋବଟା ଫୁଟଲା। ସେ ଗଛ୍ ଦେଖୁନ୍ କେଡ଼େ ବଡ଼୍ ହେଇଗଲାନ, ଆଉ କେତେ ଫୁଲ୍ ପୁରା ଫୁଟିଛେ ପୁରା। ସେ ବଡ଼୍ ଡଲାତି କିନି, ଏକଲା ଡଲାତି ଡଲେ ପୁରା ଫୁଲ୍ ବାହାରବା ତୁଲଲେ ହେତ୍କି ଫୁଲ୍ ଥିଲା। ଆଉ ଦେଖୁନ୍, ଇଟା ଆମର୍ ଚୁଆଁ ପୁରୁଣାଟା ବାରିଆଡ଼େ ଇଟା ଅଛି। ଆଉ ଏଟା ମୁଇଁ ମୋର୍ ବହେନ୍‌କେ ଦେଖୁଥିଲି, ଦେଖ ଆମେ ଆଗରୁ ଆସିଲେ ରାତିର୍ ବେଲେ ଇଠାନେ ସାଙ୍ଗ ଦଉଥିଲି। ଆଗରୁ କାଣା ହୁଏ କିନି, ମୋର୍ ପେଟ୍ ଗରମ୍ ହେଇକି କେନ୍ତା ହେଇକିନି ରାଏତ୍ ହେଲେ 12-1 ବାଜିଲେ ଲାଟ୍ରିନ୍ ଯାଏ ମୁଇଁ ବେଲେ ଗନ୍ତିଆ ସାଙ୍ଗ ଦିଅନ୍ ବାଏର୍ ଆଡ଼କେ କିନି, ତାପରେ ଚୁଆଁନ ବସିଥାନ୍, ମୁଇଁ ଲାଟ୍ରିନ୍‌କେ ଯାଏ ବେଲେ ସେ କାଣା କାଣା ଧରିଥାନ୍ କିନି, ଏନ୍ତା ଖୁଚୁଡ଼୍ ଖାଚୁଡ଼୍ ଇଥି ସେଥି ହେଇ ହେଇ କରି କିନି ଦିନେ ପାନା କି ପେଚକସ୍ କାଣା ଗୁଟେ ହେନ୍ତା ଧରିକରି ଯାଇଥିଲେ କିନି, ଆଉ ହେ ଚୁଆଁର ଭାଁରେ କିନି N+G, N+G ପୁରା ସବୁଆଡ଼େ ଲେଖିଥିଲେ, ହେଟାକେ ଦେଖଉଥିଲେ ଆର୍ ହସୁଥିଲୁ। ଟିକେ ଟିକେ ସେଟା ଅଛେ, ଦୁଇ ତିନିଟା ମେଟି ଗଲାନ, ଆଉ ଗୁଟେ ଖାଲି ଅଛେ ଯେ ଟିକେ ଟିକେ ଜନା ପଡୁଥିଲା। ହେଟାକେ ଦେଖଲୁ ଆର୍ ହସୁଥିଲୁ, ଏଟା ଦେଖ ଆମର୍ ଚିହ୍ନା, ତାମାନେ ରାତିର୍ ବେଲେ ଏନ୍କେ ଆଉଥିଲୁ ଯେ ଲାଟ୍ରିନ୍ ହଉଥିଲୁ ବୋଲୁଥିଲୁ। ଦେଖୁନ୍ କେତେ ଫୁଲ୍ ଫୁଟିଛେ ସେ କରାଟ ଫୁଲ୍ ଏଟା। ଏ ଫୁଲ୍‌କେ ଆପଣଙ୍କର ଆଡ଼େ କାଁ ଫୁଲ୍ ବୋଲସନ୍ ଯେ କମେଣ୍ଟ କରି କରି କହେବେ। ଆମେ ତ ଇଟା ଆମର୍ ଇଆଡ଼େ କରାଟ ଫୁଲ୍ ବୋଲସନ୍ ଆର୍ କହେସୁଁ। ଯେତ୍କି ଫୁଲ୍ ଯେ ପୁରା ଲୋଭ୍ ଲାଗି ଯାଉଥିଲା, ଲାଇଟ୍ ନି ଥାଇ ହେଲେ ତୁଲିକରି ଆନ୍ମୁ ବୋଲୁଥିଲୁ। ତାପରେ ସେ ଜଗଡ଼ା ଫିକିକରି ଆଇଲୁ ବାଏର୍ ଆଡ଼ୁ। ଆଉ ଇଟା କପଡ଼ା ଲତା ମୁଇଁ ବୁତରେଇ ଦେଇକରି ଯାଇଥିଲି କିନି, କପଡ଼ା ଲତାକେ କାଞ୍ଚି ଦଉଛେଁ। ସେ ବସ୍ତା ମାନକୁ ବି ତାପରେ କାଞ୍ଚମା। ବସ୍ତା ମାନେ ମଇଲା ହେଇଯାଇଥିଲା ନ କିନି, ବେଲେ ସେଟାକେ ଫେର୍ ବୁତରେଇ ଦେଇଛୁଁ ହେଟା ସରଫ ଦେଇକରି, ଆଉ ବ୍ରସ୍ ମାରି ମାରି ରେତବାର୍‌କେ ପଡ଼ବା ସେଟା।
ଦେଖୁନ୍, ବେଡ଼ସିଟ୍ ପାଞ୍ଚ ଖଣ୍ଡ କି ଛଅ ଖଣ୍ଡ କାଚଲି, କନ୍ଥଲି ଗୁଟେ କାଚଲି, ତକିଆ କଭର୍ ଆଠଟା କାଚଲି। ଆଉ ଏଇଟା ବସ୍ତାକେ ବ୍ରସ୍ ମାରୁଛେଁ, ନି ଛାଡ଼ଲା କିନି। ତାପରେ ବ୍ରସ୍ ତଲେ ପକେଇଦେଲି ଆଉ ବ୍ରସ୍ ଥି ରେତୁଛେଁ ଯେ ହେନ୍ତା ଛାଡ଼ଲା ତାମାନେ ସବୁ। ଫେର୍ ବସ୍ତା ପୁରା କେତେ 12ଟା ବସ୍ତା ଥିଲା, ସାର୍ ବସ୍ତା 12ଟା। ଚାଉଲ୍ ରଖବାର୍, ଖାଇବାର୍ ଚାଉଲ୍ କିନି ଭଲ୍ କରି ସଫା କରି ନି ରଖ୍ଲେ ଭଲ୍ ନି, ହେଥିର୍ଲାଗି ଏଇଟା ଭଲ୍ କରି ରଖିଦେସୁଁ ବୋଇଲୁଁ। ଆଉ ସେ ବସ୍ତା ସଫା କରୁଥିଲି ଆଉ କିନି ଗନ୍ତିଆ ଡାକ୍ ଦେଲେ, ସେ ଟିନ୍ ଲୁହା ବାଲା ଯେନ୍ ନେସି ଏଇଛି, କାଣା କାଣା ଘିନବ କାଁ ବୋଲିକରି ଯେ ଆମର୍ ଗଞ୍ଜଟେ ଘିନବାର୍ ଥିଲା କିନି, ଭାତ୍ ରାନ୍ଧବାର୍ ଗଞ୍ଜ। ଆମର୍ ଇହାଦେ ଖରା ମାସ୍ ଟିକେ ଅଧିକା ରାନ୍ଧବାର୍ ପଡୁଛି କିନି, ପଖାଲ୍ ପୁଖଲି ଖାଇବାର୍ ଲାଗି ବେଲେ ବଡ଼ଟେ ଡେକ୍ଚି ଘିନ୍ମୁ ଷ୍ଟିଲ୍ରଟା, ଇଣ୍ଡକ୍ସନ୍ରେ ବସ୍ବା ବୋଲିକରି ତାହାକେ କହିଥିଲି ଲୋକ୍କେ ଆନିଦେବୁ ବୋଲି, ସେଟା ଆନି ଦେଇଛେ ବେଲେ ଏଟା ଡାକ୍ ଦେଲା ଯେ ବାହାରଲୁ। ଆଉ ବାଛୁଛୁଁ, ଦେଖ୍ଲୁଁ ବେଲେ ସେଟା କିନି ଯେନ୍ଟା ଆମେ କହିଥିଲୁ ପୁରା ବେଶୀ ବଡ଼ଟା, ଆମର୍ ଘର୍କେ ବେଶୀ ତାମାନେ ବଡ଼୍ ହେଇଯିବା। ଆମେ ତ ହେତେ ଜଣ୍ ନାଇନ, କମ୍ ଭାତ୍ ରାନ୍ଧୁଛୁଁ ବେଲେ ସେଟା ନି ରଖୁଁ ବେଲୁଁ। ଆଉ ଫେର୍ ଇଟା ବାଛୁଛୁଁ ଡାଲିଆଟେ ଆଉ କଢ଼େଇଟେ ରଖ୍ମା ବୋଲି ଷ୍ଟିଲ୍ର ସକମା। ଏଇଟା ଦେଖୁନ୍, ବାଛୁଛେଁ। ଏଇଟା 150 ଟଙ୍କା ଲେଖା ଗୁଟେ ଗୁଟେ ବୋଲିକରି କହୁଥିଲା। ଆଉ ସେ ଆଲୁମିନିୟମ୍ର ଯେନ୍ ମୋଟା କଢ଼େଇ ନିକେଁ, ହେ କଢ଼େଇ ଗୁଟେ ବି ରଖ୍ଲୁ, ବିନା ହ୍ୟାଣ୍ଡେଲ୍ ବାଲା। ସେ ହ୍ୟାଣ୍ଡେଲ୍ ବାଲା ଯେନ୍ ଧରବାଟା ଥିସି, ସେଟା ଥିଲେ ଟିକେ ମାଜ୍ଲେ ସୁବିଧା ନି ହୁଏ, ଭଲ୍ ନି ଲାଗେ, ହେଥିର୍ ଲାଗି। ଆଉ ଦେଖୁନ୍, ଏଇଟା ସେ ଗଞ୍ଜଟେ ଇଟା ତାମାନେ ଆନି ଦେଇଥିଲା ଷ୍ଟିଲ୍ଟା ଯେ ଏଇଟା ନେଇ ବୋଇଲୁ, ନି ରଖ୍ଲୁ, ଫିରେଇ ଦେଲୁ। ଆଉ ଏଇଟା ଗନ୍ତିଆ ଦେଖୁନ୍, ସର୍ଟ ଭିଡ଼ିଓ ବନ ବୋଲଛନ୍, ଆଉ ଏଇଟା ଫଟୋ ହଉଛନ୍ ବାଇକ୍ରେ। ଆଉ ସେ ଅଲ୍ଟୋର ସାମାନ୍ ମାନେ ଥିଲା କିନି ବେଲେ ହେ ଲୁହା ଲୁହି ହେଟା ଆଉ ନି ଲାଗିନ, ଦରକାର୍ ନି, ଏଟା ସବୁ ଦେଇଦିଅ ବୋଲିକରି ଗନ୍ତିଆ କହିଲେ। ବେଲେ କେନ ଅଛି ଆନିଦିଅ ବୋଲିକି ତାପରେ ଫେର୍ ଗଲି ଆର୍ ବାହାର୍ କରି କରି ଆନିଦେଲେ। ଏଇଟା ଦେଖୁନ୍, ସେ ଗାଡ଼ିରଟା ଅଲ୍ଟୋ। ଏଇଟା କେତେ କାଣା ଗୁଟେ ବୋଲିକରି କହିଲେ, ଏଇଟା 6000 କି 7000 ଟଙ୍କା ତାମାନେ ଦେଇଥିଲେ, ବଦଲାଲେ ଯେତେବେଲେ ନୂଆଟା। ଆଉ ଇହାଚିନି ଏଇଟା ହେଲା 8 କେଜି ହେଲା ଯେ ମାତ୍ର 200 ଟଙ୍କା। 8 କେଜିକେ 200 ଟଙ୍କା ମାନେ ଲୁହା କେଜି 25 ଟଙ୍କା ଲେଖା। ଆପଣଙ୍କର ଆଡ଼େ କେତେ ଲେଖା ନେସନ୍ ଯେ କମେଣ୍ଟ କରିବେ। ଆମର୍ ଇନ ତ 25 ଟଙ୍କା ଲେଖା ବଏଲା ବେଲେ ସୁଦ୍ ଯାହା ପଡ଼ିଥିବା ଦେଇଦଉଁ ବୋଇଲୁଁ, ଆଉ ଏଇଟା ଦେଇ ଦଉଛୁଁ। ଆଉ ତାର୍ ବଦଲା ଆମେ ହେ କଢ଼େଇ ଆଉ ଏଟା ଘିନ୍ମୁ। ଇ ଡେକ୍ଚି ତାମାନେ ବଡ଼୍ ହେଇଗଲା, ନି ରଖୁନ, ଫିରେଇ ଦେଲୁଁ। ଆର୍ ଟିକେ ଛୋଟ୍ଟା ଇତାନୁ ଆନିଦେବୁ ବୋଲି କହିଛୁଁ ଯେ ସେ ହଁ ବୋଲିଛେ। ଆଉ ଏଇଟା 8 କେଜି ଲୁହା ହେଲା, ସେ ଲୁହାକେ ଏଇଟା ଦେଇ ଦଉଛୁଁ। ଲୁହା 8 କେଜି ଆଉ ଫେର୍ ପଇସା କେତେ 150 କି କେତେ ଟଙ୍କା ଗୁଟେ ଇଏ ଦେଲୁଁ। ତାପରେ ୟାକର୍ ସେ କଢ଼େଇ ଆର୍ ସକମା, ମୋଟା କଢ଼େଇ ଆଉ ସେ ଷ୍ଟିଲ୍ର ସକମା ସେଟା ଆସ୍ଲା। ଆଉ ଲୁହା ଅଛି ବେଲେ ଦିଅ ବୋଲିକରି କହୁଥିଲା ଯେ ବେଲେ ଆମେ ଗାଧି ନି ଥାଇକିନି ଏଇଟା ତ କପଡ଼ା ଲତା ମୁଡ଼୍ କାନ୍ ଛଡ଼ଉଥିଲୁ, ଗାଧବାର୍ ଲେଟ୍ ହେଇଗଲା ଆଜକା। ବେଲେ ଉପରେ ଅଛି, ଉପରେ ସେ ଦୁର୍ଗା ମା'ର ଫଟୋ ଅଛି ବେଲେ ଉପରକେ ଆମେ ନେଇ ଯାଉଁ, ହେଥିର୍ଲାଗି ନି ହୁଏ, ଅଲଗା ଦିନେ ଫେର୍ ଆସ୍ବୁ ଯେ ଦେମୁ ବୋଲିକରି ତାହାକେ କହିଛୁଁ। ଆଉ ହେନ୍ତା ଡେକ୍ଚିଟେ ବି ଟିକେ ଛୋଟ୍ଟା ଇତାନୁ ଆନିଦେବୁ ବୋଲିଛୁଁ, ସେ ହଁ ବୋଲିଛେ। ଆଉ ହେଟା ରଖ୍ଲୁ। ଆଉ ଏଇଟା ତାମାନେ ଏଇଟା ହଉଛି ଶନିବାର ଦିନର ଭିଡ଼ିଓ କିନି, ମୁଇଁ ରବିବାର ଦିନ ଏଡ଼ିଟିଂ କରୁଛେଁ। ଏଇଟା ସକାଲୁ ଭଏସ୍ ଓଭର୍ ଏଡ଼ିଟିଂ କରୁଛେଁ। ବେଲେ ଏଇଟା ହେନ୍ତା 3, 3:30 ବଜେ ତକ୍ ଇ ଭିଡ଼ିଓ ମାନେ ଯିବା। ହେନ୍ତା ଏକା ହେସିନ, ଯେନ୍ ଦିନର୍ ଭିଡ଼ିଓ ସେଦିନ ଦେଇ ନି ହେବାର୍ନ। ତାପରେ ମୁଇଁ ଯେନ୍ ହେ କପଡ଼ା ଲତା ହେତିଟି କାଞ୍ଚି କୁଞ୍ଚା ନି ଦେଲି କେଁ, କେଭେ ନି କାଞ୍ଚେ। ସେ ଉତରାକେ କହିଥିଲି ଆସ୍ବୁ କାଞ୍ଚି ଲାଗ୍ବୁ ବୋଲି ଯେ ନି ପାନେ ମହୁଲ୍ ବେଟି ଯାଉଛେଁ ବୋଲିକରି କହେଲା। ଆଉ ଇଟା ମହୁଲ୍ ବେଟା ଲାଗି କିନି କିହେ ନି ରହେବାର୍ନ। ସକାଲୁ ପୁରା ସେ 5 ବଜେନୁ ମହୁଲ୍ ମାନେ ବେଟି ଯାଉଛନ୍ କିନି, ବାସି ଧରି ଧରିକରି କିହେ ନି ରହେବାର୍। ବେଲେ ହେତେ କପଡ଼ା ଲତା କାଞ୍ଚି ଦେଲି ଯେ କିନି ମତେ ବି ଭଲ୍ ନି ଲାଗ୍ଲାନ। ବେଲୁ ବେଲ୍ ହେଲା କି କିନି ଏସିଡ୍ ବାଗିର୍ ହେଇକରି ଖାନା ପିନା ବି ତାପରେ ଲେଟ୍ ହେଇଗଲା। 12 ବାଜିଗଲା ଗାଧଲି ମୁଡ଼୍ କାନ୍ ଛଣେଇ କରି ବେଲେ ହେଥିର୍ଲାଗି ଏସିଡ୍ ହେଇଗଲା କି କାଏଁ ଯେ ପୁରା ବେଲୁ ବେଲ୍ ହେଲା କି ମୁଡ଼୍ ଦୁଖାଲା କେତେ ନି କେତେ, ଗୋଡ଼୍ ହାତ୍ ଦୁଖାଲା ଆର୍ ପୁରା ଜର୍ ଜର୍ ବାଗିର୍ ଲାଗ୍ଲା। ଆଉ ହେନ୍ତା ଏକା ହେସିନ, ମତେ ଟିକେ ଭିଡ଼୍ ଭାଡ଼୍ ହେଇଯିବା, ପାଏନ୍ କାଏନ୍ ବେଶୀ ହେଇଦେମି ବେଲେ କିନି ହେନ୍ତା ହେସି। ଦେହ ପାଏନ୍ ଠିକ୍ ନି ରହେବାର୍ ନ ଇହାଦେ। ଆଉ ତିନ୍ ତିନ୍ ଥର ଅପରେସନ୍ ହେଲିନ କିନି, ଧନ୍ୟ ମୋର୍ ଜୀବନ୍ ଯେ ତାମାନେ ଅଛି, ନାଇହେଲେ ଅଲଗା ଲୋକ୍ ହେଲେ ତ ମରିଯାତାନ ବାଗିର୍ ଲାଗ୍ସି ମତେ। ତାପରେ ସେ ଲୁହା ଲୁହି ସବୁ ଦେଲୁଁ ଆଉ ଏଇଟା ପଟାଲୁଁ ସବୁକେ। ଆଉ ସେ ଲୁହାରଟା 200 ଟଙ୍କା ହେଲା, ଆଉ ଫେର୍ 150 ଟଙ୍କା କି 160 ଟଙ୍କା ଗୁଟେ ଦେଇଦେଲୁ। ହଁ, 160 ଟଙ୍କା ଦେଲୁଁ ଏଟା ଆର୍ ରଖ୍ଲୁଁ ଏଟାକେ। ଆଉ ହେନ୍ତା ବିନା ହ୍ୟାଣ୍ଡେଲ୍ ବାଲା କିନି ଭଲ୍ ଲାଗ୍ସି, ଆମର୍ ଅଭ୍ୟାସ୍ ହେଇଗଲାନ କିନି। ଆଉ ହେନ୍ତା କଢ଼େଇ ଗୁଟେ ଅଛି ଯେ କିନି ଧରବାର୍ଟା ବି ସେଟା ବି ଭଲ୍ ନି ଲାଗେ। ତାପରେ ଦେଖୁନ୍, ଏଇଟା ମୋର୍ ବହେନ୍ ବ୍ଲାଉଜ୍ କପଡ଼ା କାଟୁଥିଲା। ଆଉ ଏଇଟା ନୂଆପଡ଼ାର କିନି ସେ ମୋର୍ ଜିଜା ଘରେ ଆଇଥିଲେ, ସେ ହିଟି ପଲ୍ଲୀ ପରେ ତାକର୍ ଘରେ ସେ କାଣା ଗୁଟେ ସିଢ଼ି ପକେଇକିରି ତା କରୁଥିଲେ, ସିଢ଼ି ଭାଙ୍ଗିଗଲା ଯେ ଏତେ ଉପରୁ ଇଟା ହିଟି ପଲ୍ଲୀ ବୋଲିକରି କହିଲେ। ଆଉ ତାକର୍ ଡେବ୍ରି ହାତ୍ ଫ୍ରାକ୍ଚର୍ ହେଇଯାଇଥିଲା, ଇଟା ଆଇଥିଲେ ସେ।
ତାକର୍ ହେଟା ସେ ମୋର୍ ଦିଅର୍ ଜାନ୍ସି କିନି ବେଲେ ସେ ହେଟା ବାନ୍ଧି ଦଉଛେ। ସେଟିଂ ସାଟିଂ କରିଦେଲା ଆଉ ବାନ୍ଧିଦେବା। ଆଉ ଇଟା ନେଇକିନି ସେ ଇଟା କଥା ପଡ଼ିଥିଲା ମୋବାଇଲ୍ର କଥା। ତାମାନେ ମୋର୍ ନାନୀ ମୋର୍ ଦିଦି ଘର୍କେ ଯେନ୍ ବିହାଘର୍ ଯାଇଥିଲୁ, ମୋର୍ ଦିଦିର୍ ପୁଅର ବିହା, ଆମର୍ ସେ ପପୁର ବିହା ବେଲେ କିନି ଖରିପାଲି ଦିଦିର ମୋବାଇଲ୍ଟେ ହଜିଗଲା ସେଠାନେ ଯେ ସେ କଥା ପଡ଼ିଥିଲା ଏଇଟା। ବେଲେ ମୁଇଁ ବୋଲଛେ କିନି ହେତେବେଲେ ହେଦିନ ଯଦି ରହିଥିଲେ କିନି ହେ ତମର୍ ଗାଁ ଲୋକ୍ ଯେନ୍ ମୋବାଇଲ୍ ରଖି ପକାଲେ ଯେ ହେତାର୍ 12 ବଜେଇ ଦେଇଥିତି ବୋଲୁଥିଲୁ ଆର୍ ହସୁଥିଲୁ, କଥା ହଉଥିଲୁ। ଆଉ ଇ ସାଇଡ଼୍କେ ମୁଇଁ ବି ଅଛେଁ, ଏଇଟା ସୁଟିଂ କରୁଥିଲି। ବେଲେ କିନି ଦେଖୁନ୍, ମୋବାଇଲ୍ ମାନେ ହେନ୍ତା ଏକା ହଉଛେ ନ। ଆର୍ ଜାନି ଶୁନିକରି ବି ଲୋକ୍ ରଖି ପକଉଛନ୍, କାଁ କରବେ। ମୋର୍ ମୋବାଇଲ୍ ଗୁଟେ ବି କିନି ହେନ୍ତା ଇଲେକ୍ସନ୍ ଟାଇମ୍କେ କେତେ 2021 ବାଗିର୍ ଲାଗୁଛେ, 21 କି 22ରେ ଇଲେକ୍ସନ୍ ହେଲା, ମୁଇଁ ଭୁଲି ଯାଉଛେଁ ଟିକେ। ହେତେବେଲେ କିନି ଆମର୍ ସେ ଗନ୍ତିଆ ଉଠିଥିଲେ ସରପଞ୍ଚରେ କିନି ଷ୍ଟାଣ୍ଡ କରିଥିଲେ ବେଲେ କିନି ସେଦିନ ରାଲି ଥିଲା। ଆଉ ରାଲିରେ ମୋର୍ ମୋବାଇଲ୍ ବି ହେନ୍ତା ତାମାନେ ହଜିଗଲା। ମୁଇଁ କିନି ଗନ୍ତିଆକେ ବୋଇଲି, ତାକର୍ ମୋବାଇଲ୍ ତମର୍ ମୋବାଇଲ୍ ମତେ ଧରାଲେ ଯେତେବେଲେ କିନି ସବୁ ଆରୁ ବସ୍ତି ଭିତରେ ବୁଲି ସାର୍ଲୁଁ ଆଉ ପାଏନ୍ ପୁନି ପିଇମୁ ବୋଲିକରି ଅଟ୍କିଲୁ ଯେତେବେଲେ ସେନ ତାକର୍ ମୋବାଇଲ୍ ମତେ ଧରିଥ ବୋଇଲେ, ଧରେଇ ଦେଲେ। ଦେଖ୍ଲି ଯେ କିନି ଚାର୍ଜ କମ୍ ଥିଲା। ବେଲେ ସେ ଡିଜେ ବଜଉଥିଲେ କିନି ଗାଡ଼ିରେ ଯେ ମୁଇଁ ବୋଇଲି କିନି ତମର୍ ମୋବାଇଲ୍ରେ ଚାର୍ଜ କମ୍ ଅଛେ ଆଉ ସେ କାର୍ ବାଲାକେ ଦେଇଦିଅ, ଯେନ୍ ତା ଅଛି ଯେ ଜଣେ କାର୍ ରେ ବୁଲୁଥିଲା କିନି ତାର୍ ଥି ଚାର୍ଜର୍ ଅଛି, ଚାର୍ଜ କରିଦେବା ବୋଲିକରି କହିଲି। ବେଲେ ସେ ବୁଝିଲେ ମୋର୍ ଥି ତାମାନେ ଚାର୍ଜ ନାଇନ ବୋଲିକରି ବୁଝିଲେ। ଆର୍ ତାକର୍ ମୋବାଇଲ୍କେ ନେଲେ ଆର୍ ମୋର୍ ମୋବାଇଲ୍କେ ବି ଫେର୍ ନେଲେ, ଦିଅ ତମର୍ ମୋବାଇଲ୍ ବୋଇଲେ ଯେ ମୁଇଁ ସେତେବେଲେ ମୋବାଇଲ୍ କାଁ ବୋଲିକରି ଦେଲି, ତାକର୍ ମୋବାଇଲ୍ରେ ଚାର୍ଜ ନାଇନ ବେଲେ ସେ ଡିଜେରେ ତାମାନେ ସେ ଗାନା ବଜାବାର୍ ଲାଗି ମୋର୍ ମୋବାଇଲ୍କେ ମାଗୁଛନ୍ ବୋଲି ହେନ୍ତା ବୁଝିଲି ମୁଇଁ ଆର୍ ମୋର୍ ମୋବାଇଲ୍କେ ଦେଇଦେଲି। ମୋର୍ ମୋବାଇଲ୍ ହେନ୍ତା ନାଇଁ ହେଲେ ଚାର୍ଜ ଥିଲା, ହେନ୍ତା ଡିଜେ ବଜାବେ ବୋଲିକରି ସେ ମୋବାଇଲ୍କେ ଦେଇଦେଲି। ବେଲେ ଗନ୍ତିଆ ନେଲେ ଆର୍ କେନ୍ ପିଲା ଗୁଟେକେ ଯେ ଦେଲେ। କେନ୍ ପିଲାକେ ବୋଲେ ସେ ପିଲାକେ ଚିହ୍ନିଛନ୍ ସେ, ଆମେ ବି ଚିହ୍ନିଛୁଁ, ସଭେ ଚିହ୍ନିଛୁଁ। ତାହାକେ ଦେଲେ, ଯା ଡିଜେ ବାଲେକୁ ଦେଇଦେବୁ ଗାଡ଼ି, ଏଇଟା ଗାଡ଼ି ଥି ଡିଜେ ବଜାବେ ବୋଲିକରି ଦେଇଦେଲେ। ବେଲେ ସେ ଡିଜେ ବାଲେକୁ କାହିଁ ଗାଡ଼ି ମୋବାଇଲ୍ଟା ଦେତା, ସେ ମୋବାଇଲ୍ ତାପରେ ରଖି ପକାଲା। ଆଉ ହେନ୍ତା କରି ମୁଇଁ ଭାବୁଛେଁ ମୋବାଇଲ୍ ମୋର୍ ମୋବାଇଲ୍ରେ ତାମାନେ ଡିଜେରେ ମୋବାଇଲ୍ ବାଜୁଛି, ମୋର୍ ମୋବାଇଲ୍ ଅଛି ଲଗେଇଛନ୍ ବୋଲି ଭାବୁଛେଁ, ମ୍ୟୁଜିକ୍ ଚାଲିଛେ ବୋଲି। ଆଉ ଘର୍କେ ଯେତେବେଲେ ସନ୍ଧ୍ୟାକେ ଆସ୍ଲୁଁ, ସବୁ ସାଡ଼େ ସେ ଆମର୍ ଇ ସାଇଡ଼୍ ଗାଁ ମାନେ ଯେନ୍ ଅଛି ଛେଲିଖାଇ ବାଘବାହାଲି ସବୁଆଡ଼ୁ ରାଲି ସର୍ଲା। ଆଉ ଖାଇ ପିଇକରି ଯେତେବେଲେ ସନ୍ଧ୍ୟାକେ ଘର୍କେ ଆସ୍ଲୁଁ ବେଲେ ମୁଇଁ ଗନ୍ତିଆକେ ତାପରେ ଅଲଗା ମୋବାଇଲ୍ ଗୁଟେନୁ ଫୋନ୍ କଲି ଆର୍ ମୋର୍ ମୋବାଇଲ୍ କାହାକେ ଦେଲ ଯେ ମାଗ ବୋଲିକରି କହେଲି। ବେଲେ କିନି ଫୋନ୍ କଲି ଆର୍ ସେ ଡିଜେ ପିଲାମାନଙ୍କୁ ପଚରାଲି, ଯେନ୍ ପିଲାମାନେ ଗାଡ଼ିରେ ଡିଜେ ବଜଉଥିଲେ ପଚରାଲି, ସେ ପିଲାମାନେ ନାଇଁ ତ ଆମକୁ ନି ଦେଇ ବୋଲିକରି କହିଲେ। ତେହେରୁ ପଚରା ଉଚରା କଲୁଁ, ଫୋନ୍ କଲୁ, ରିଙ୍ଗ କଲୁଁ ଯେ ରିଙ୍ଗ ହେଲା, ଦୁଇ ତିନି ଥର ରିଙ୍ଗ ହେଲା ଆର୍ କିନି ସେ ତାମାନେ ପଛେ କଲ୍ ରିସିଭ୍ ଆଉ ନି କଲାନ, ହେନ୍ତା କରି ରଖି ପକାଲା। ଆର୍ ଆମେ କିଛି ବି ନି କହେଲୁନ, ଇଲେକ୍ସନ୍ ଟାଇମ୍ ଥିଲା କିନି ସେଟା ଚୁପଚାପ୍ ରହିଗଲୁ। ତାପରେ ଦେଖୁନ୍, ଏଇଟା ସେ ମୋର୍ ଭେନେଇ ଘରେ ଖାଇ ପିଇକରି ପଲାଲେ 4 ବଜେକେ। ଆର୍ ମୋର୍ ବହେନ୍ ଏଇଟା ମେକାର ତାମାନେ ଚାଟ୍ ବନଉଛେ। ଏଇଟା ପିଆଜ ଦେଇଦେଲା, ଟମାଟର୍ ଦେଇଦେଲା ଆଉ ବିଟ୍ ନୁନ୍ ଦେଇକରି ଆମେ ହେଟାକେ ହିଟେଇ ହୁଟା କରି ରଖିଥିଲୁ ସେ ମେକାକେ, ମିଠା ମେକା ଏଇଟା ସୁନାମୁଦି ଯାଇଥିଲୁ ଯେନ୍ ଆନିଥିଲୁ କିନି, ସେଟାକେ ସବୁଦିନ ତ ସିଝେଇକରି ଖାଉଛୁଁ, ଆଜ୍ ଚାଟ୍ ବନଉ ବୋଇଲୁଁ, ଏଇଟା ଚାଟ୍ ବନଉଛି। ତାପରେ ସେ ସାଧା କରି ବନାମି ବୋଲୁଥିଲା, ମୁଇଁ ବୋଇଲି କିନି ହେନ୍ତା ସିଝେଇକରି ବନାଲେ ଭଲ୍ ହେସି, ହେନ୍ତା ବନା ବୋଲିକରି କହିଲି। ବେଲେ ସେଟା ହିଟେଇ ଦେଲୁଁ ଆଉ ସିଟି ଗୁଟେ ମରେଇଦେଲା ସେ ମେକା ମଞ୍ଜିକେ। ଆଉ ଏଇଟା ବନଉଛି ସେ ଚାଟ୍। ଆର୍ ମୋବାଇଲ୍ ମାନେ ଆଜକାଲ୍ ହେନ୍ତା ଏକା ହଉଛେ। ମୋର୍ ମୋବାଇଲ୍ ପୁରା ମୁଇଁ ଇହାଦେ ସୋର୍ କଲେ ବି ପୁରା ମତେ କେନ୍ତା ଲାଗିଯାଏସି। ପୁରା ମାସେ ହଉଥିଲା ମୋର୍ ମୋବାଇଲ୍ ଘିନବାର୍, ହେଟା ରିଏଲମିର ଥିଲା। ଆଉ ମୋବାଇଲ୍ ହଜିଗଲେ ତ କିଛି କଥା ନି, ସେ ନେବାର୍ ଲୋକ୍ ତ ନେଲା, ହେଟା ଆର୍ କାଁ କର୍ମା। ବାକି ଯେନ୍ ଭିଡ଼ିଓ ମାନେ ଥିସି, ଫଟୋ ମାନେ ଥିସି, ତାପରେ ନମ୍ବର୍ ମାନେ ଥିସି, ମେମୋରି ମାନେ ଯେନ୍ ଯେ ହେଟା ବାଧି ଯାଏସି ଟିକେ। ବେଲେ ପଛେ ଆମେ ସୁର୍ ପାଏଲୁଁ। ତାପରେ ମୁଇଁ ଗନ୍ତିଆକେ କହେଲି, ସେ ତାର୍ନ ପରେ ମୋବାଇଲ୍ ଅଛି, ଜଣେ କହୁଛେ ମତେ ତମର୍ ମୋବାଇଲ୍ ଆମେ ତମେ ଧରୁଥିଲ ଯେ ଦେଖିଥିଲି ଆଉ ବୋଇଲିକରି ମତେ କହେଲା ଯେ ଗନ୍ତିଆକେ ତେହେରୁ କହେଲି ବେଲେ ହଁ ବୋଇଲେ ଆର୍ କହିଲେ ହଁ ଯିମି ବୋଇଲେ ଆର୍ କାହିଁ ଯାଏତେ ପଚରାଲି ଯେ ହଁ ଯାଇଥିଲି, ଦେଖ୍ଲି, ଚେକ୍ କଲି ଯେ ନାଇଁ ସିଏ ତାର୍ ମୋବାଇଲ୍ ଆଏ, ତାପରେ ଘିନିଛେ, ଫଟୋ ମାନେ ସବୁ ତାକର୍ ଘରର୍ ଫଟୋ ଅଛି ତାର୍। ଏଇଟା କ୍ୟାମେରା ଚେକ୍ କଲି, ଗ୍ୟାଲେରୀ ବି ଚେକ୍ କଲି, ଆମର୍ ମୋବାଇଲ୍ ନାଇଁ ସେ ବୋଲିକରି ମତେ ଆଇଲେ ଆର୍ ଠକିଦେଲେ। ଦେଖ୍ଲା ବେଲେ ନି ଯାଇ ପରେ ମୁଇଁ ପଚରାଲି ଯେ ମତେ କହିଥିଲେ ତାହାକୁ ବେଲେ ହଁ କେନ ଯଉଁ ବୋଇଲି ଯେ ହଁ ଗଲା ତ ଗଲା, କେନ ଯିମା ବୋଇଲେ ଆର୍ ବୋଇଲା ଆର୍ କହେଲା ନି ଯାଇନ ବୋଲିକରି କହିଲେ। ଆଉ କାଁ କର୍ମା, ନି ତ ଦେଲା, ରଖିଥାଉ। ଭଗବାନ୍ ତାହାକେ ସେନ୍ତା ଅଲଗା ଲୋକର୍ ଜିନିଷ୍ ତାମାନେ ଚୁରେଇ ଚୁରେଇ କରି ତାମାନେ ବ୍ୟବହାର୍ କରିବୁ ବୋଲି ତାହାକେ ଭଗବାନ୍ ପଠେଇଛେ ଧରତୀକେ, ତାର୍ ଦିନ୍ଟା ହେନ୍ତା କରି ଯାଉ। ଆର୍ ସେ ଯେତେବେଲେ ହେ ମୋବାଇଲ୍ ଯେନ୍ ମୋର୍ଟା ରଖିଛେ କିନି ସବୁବେଲେ ତାମାନେ ଭାବୁଥିବା ଏଇଟା ଗନ୍ତିଆ ଘରର୍ ମୋବାଇଲ୍, ଗନ୍ତିନିର୍ ମୋବାଇଲ୍ ରଖିଛେଁ ବୋଲୁଥିବା। ଫଟୋ ମାନେ ତ ଅଛି ଜାନୁ, ଆର୍ ସେ ତ ଜାନିଛେ ଗନ୍ତିଆ ଘରର୍ ମୋବାଇଲ୍, ଗନ୍ତିନିର୍ ମୋବାଇଲ୍ ଆଏ ବୋଲିକରି। ବେଲେ ସବୁବେଲେ ସେ ମତେ ସୋର୍ କରୁଥିବା, ରଖିଥିବା ହେଲେ ରଖିଥିବା, ଆର୍ କାଁ କର୍ମା।
ଆର୍ ଇଲେକ୍ସନ୍ ଲାଗି ବୋଲିକି କିଛି କହେବାର୍କେ ନି ପଡ଼ଲା। ମୁଇଁ ଯାହାକେ ମୋବାଇଲ୍ ଧରେଇଥିଲି କିନି, ସେମାନେ ଯେତେବେଲେ ସୁର୍ ପାଇଲେ କିନି, ଗୋଟେ ମା'ଟେ ମତେ ପଚରେଇ ଆଇଲେ, "ହଏ ଗୋ, ତୁମର୍ ମୋବାଇଲ୍ ପରେ ହଜିଗଲା" ବୋଇଲେ। ବେଲେ ମୁଇଁ କେନ୍ତା କର୍ମି ଗା ବୋଇଲି, ଆଉ କିଛି କହି ନି ପାର୍ଲି। ନାଇଁ ଗୋ, ହଜି ଯାଇଥିଲା, ଇ ପାଏଲୁନ ବୋଇଲି। ଆର୍ କହେଲି, କାଁ ହେଲା ଇଲେକ୍ସନ୍ ଟାଇମ୍ କିନି ଯଦି ମୋବାଇଲ୍ ହଜିଗଲା ବୋଲିକରି କହିଦବ ବେଲେ, ଆର୍ ସେ ମା' ତ ମତେ ମୋବାଇଲ୍ ଦେଇଥିଲେ ଏକା, ମୋର୍ନୁ ସେ ମୋବାଇଲ୍ଟା ତାମାନେ ମୁଇଁ ଗଅଁତିଆକେ ଦେଇଥିଲି, ଆର୍ ଗଅଁତିଆନୁ ସେ ମୋବାଇଲ୍ ସେ ପିଲାକେ ଦେଇଥିଲି। ବେଲେ ସେ ମା'ର କେଁ ଭୁଲ୍ ହେଲେ ମୋର୍ ହାତୁ ମୋବାଇଲ୍ଟା ତାମାନେ ହଜ୍ଲା ବାଗିର୍ ହେଇଛେ, ଗଅଁତିଆର୍ ହାତୁ ହଜିଛେ ସେଟା। ବେଲେ ମୁଇଁ ବୋଇଲି କିନି ଇମାନଙ୍କୁ ଯଦି ହଁ ହଜିଗଲା ନି ପାଏଲୁଁ ବୋଲ୍ମି ବେଲେ ଯିବେ ଆର୍ କହିଦେବେ କିଏ ନେଇଗଲା ବୋଲିକରି, ସବୁଆଡ଼େ ହୁଲା ଜାରି ହେଇଯିବା, ବେଲେ ଇଲେକ୍ସନ୍ ଉପରେ ତାମାନେ ତାର୍ ପ୍ରଭାବଟା ପଡ଼ବା ବୋଇଲୁଁ, ଆର୍ ଆମେ ଚୁପଚାପ୍ ରହିଗଲୁଁ। ବାକି ଏବେ ବି ସେ ମୋବାଇଲ୍ଟା ୟୁଜ୍ କରୁଛି, ଆମେ ଜାନୁଛୁଁ। ତାକର୍ ପାଖର୍ ଲୋକେ ବି କହେସନ୍, ତମର୍ ମୋବାଇଲ୍ ତମର୍ ଭିଡ଼ିଓ ମାନେ ଅଛି, ଘାଏ ଘାଏ ଏନ୍ତା ଲଗେଇଥିସନ୍ ଯେ ସାଉଣ୍ଡ ଆଏସି ବୋଲିକିରି। ଆର୍ ମୁଇଁ ଦୁଇ ତିନି ଜଣକେ ପଚରାଲି ବି, ଦେଖବ ତ ବୋଲିକିରି, ବେଲେ ଅଛି ସେ ମୋବାଇଲ୍, ତାମାନେ ଭିଡ଼ିଓ ମାନେ। ସେ ନି ଜାନବାର୍, ହେନ୍ତା ମୋବାଇଲ୍ ତାମାନେ ସେ କେଭେ ବ୍ୟବହାର୍ ନି କରିକିନି, ସେ ଡିଲିଟ୍ କରି ନି ଜାନବାର୍। ତାମାନେ କ୍ୟାମେରାରୁ ତ ଫଟୋ ମାନଙ୍କୁ, ଭିଡ଼ିଓ ମାନଙ୍କୁ ଡିଲିଟ୍ କରିଦଉଛି, ବାକି ସେ ଗ୍ୟାଲେରୀରୁ କରି ନି ଜାନବାର୍ କିନି, ଗ୍ୟାଲେରୀରେ ସବୁ ଭିଡ଼ିଓ ଫଟୋ ମାନେ ସେଟା ଅଛି ତାର୍। ତାପରେ ଦେଖୁନ୍, ଇଟା ଆମର୍ ତାମାନେ ମେକା ଚାଟ୍ ରେଡ଼ି ହେଇଗଲା। ଦେଖୁନ୍, କେତେ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ତାପରେ ଗଅଁତିଆ ମତେ କମ୍ ହେଇଗଲା ବୋଇଲେ ଆର୍ ଫେର୍ ହିଟଉଥିଲି ଇଟା ବନେଇଦବ ବୋଲିକରି। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟି କରିଦେବେ। ସେବା ଜୁହାର ସମକୁ, ଜୟ ରାଧେ।